ଆମେ ସମାଜରେ କିଛି ପରିବର୍ତ୍ତନ କରିବାକୁ ଯାଉଛୁ। ଯେଉଁମାନେ ମାନେ ହେଉଛି ଆଜି ସ୍ୱଚ୍ଛତାକୁ ନେଇକିନା ପ୍ରଶ୍ନ ଉଠୁଛି, ଲୋକଙ୍କର ପକ୍କା ଘରକୁ ନେଇ ପ୍ରଶ୍ନ ଉଠୁଛି, ତ ଯେଉଁମାନେ ପାଉଛନ୍ତି ସେମାନେ କମ୍ପ୍ଲିଟ୍ କରୁନାହାନ୍ତି। ତ ଆମକୁ ସେ ଦାୟିତ୍ୱ ଦିଆଯାଇଛି, ସେ ହିତାଧିକାରୀକୁ ଆମେ ଯାଇକିନା ଘରେ ବୁଝେଇବୁ ସେ କେମିତି ତାଙ୍କର ଯେଉଁ 4 ମାସ ଭିତରେ କେମିତି କମ୍ପ୍ଲିଟ୍ କରିବେ। ସେମାନେ 4 ମାସ ଭିତରେ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ 20,000 ଟଙ୍କାର ବୋନସ୍ ମିଳୁଛି। ଯଦି 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ 10,000 ଟଙ୍କା ବୋନସ୍ ମିଳୁଛି। ସେ ବିଷୟରେ ତାଙ୍କୁ ଆମେ ବୁଝେଇବୁ ଆଉ ତାଙ୍କୁ ପ୍ରପର୍ଲି କାଉନସିଲିଂ କରିକିନା ତାଙ୍କୁ ଆମେ କେମିତି ସେ ଘରଟାକୁ ଶୀଘ୍ର କମ୍ପ୍ଲିଟ୍ କରିବେ, ସେ ଦାୟିତ୍ୱ ଆମେ ଜିଲ୍ଲାପାଳ ଆମକୁ ଦେଇଛନ୍ତି ଯେ ଆମେ ପ୍ରଥମ କୋରେଇ ବ୍ଲକରୁ ଷ୍ଟାର୍ଟ କରୁଛୁ।
ଜିଲ୍ଲା ପ୍ରଶାସନ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମମାନଙ୍କୁ, ନିଶ୍ଚିତ ଭାବରେ ଆମେ ସୁରୁଖୁରୁ ଭାବରେ ଲୋକଙ୍କୁ ବୁଝେଇବୁ, ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ଲୋକଙ୍କୁ ଭଲ ଭାବରେ କାଉନସିଲିଂ କରିବୁ। ଆଉ ଲୋକଙ୍କର ପାଖରେ ଯେଉଁ ଲୋକମାନଙ୍କ ମନରେ ଯେଉଁ ଷ୍ଟିଗ୍ମା ଅଛି କି ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରିବେନି, କିଛି ନାହିଁ, ସେ ସମାଜରେ ଯେଉଁ ଭେଦଭାବ ଥିଲା ତାକୁ ଦୂରେଇବା ପାଇଁ ଜିଲ୍ଲା ପ୍ରଶାସନ ଏ ନୂଆ ପ୍ରୟାସ ମାନେ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ସୁରୁଖୁରୁ।